ପୂର୍ବ ଭିଡ଼ିଓରେ ଆମେ ସଫଳତା ପାଇବାର ସାତଟି ସଂକେତ ମଧ୍ୟରୁ ତିନୋଟି ସଂକେତ ବିଷୟରେ ଦେଖିଥିଲେ। ଆଜି ଏହି ଭିଡ଼ିଓ ମାଧ୍ୟମରେ କେବଳ ସଫଳତା ପାଇବାର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ ସଂକେତ ବିଷୟରେ ଜାଣିବା ତାହା ନୁହେଁ, ଏହାକୁ ଆପଣ କିପରି ଆପଣଙ୍କ ଜୀବନରେ ଉପଯୋଗ କରି ସଫଳତା ପ୍ରାପ୍ତ କରିପାରିବେ, ତାହାର ତିନୋଟି କୌଶଳ ବିଷୟରେ ମଧ୍ୟ ଜାଣିବାକୁ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ସେହି ଗୁରୁତ୍ୱପୂର୍ଣ୍ଣ ସଂକେତ ତଥା କୌଶଳ ଗୁଡ଼ିକ କ'ଣ। ସେ ଗୁରୁତ୍ୱପୂର୍ଣ୍ଣ ସଂକେତଟି ହେଉଛି ଆତ୍ମ ଅନୁଶାସନ ବା ସେଲ୍ଫ ଡିସିପ୍ଲିନ୍। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ସେହି ସଂକେତଟି ହେଉଛି ଆତ୍ମ ଅନୁଶାସନ ବା ସେଲ୍ଫ ଡିସିପ୍ଲିନ୍। ଏହା ବିନା ସଫଳତା ପାଇବା ଅସମ୍ଭବ। ଏହି ଆତ୍ମ ଅନୁଶାସନ କ୍ଷମତା ଯେଉଁମାନଙ୍କର ଥାଏ, ସେମାନେ ନିଶ୍ଚୟ ଜୀବନରେ ସଫଳତା ପ୍ରାପ୍ତ କରିଥାନ୍ତି। ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଆତ୍ମ ଅନୁଶାସନ ଅନୁସାରେ ପରିଚାଳିତ ଥିବା ଶ୍ରେଷ୍ଠ ବ୍ୟକ୍ତି। ତେବେ ଆତ୍ମ ଅନୁଶାସନ କହିଲେ କ'ଣ? କେମିତି ଜାଣିବେ ଆପଣ ଆତ୍ମ ଅନୁଶାସନ ଅନୁସାରେ ପରିଚାଳିତ ଅଟନ୍ତି ନା ନାହିଁ? ବନ୍ଧୁଗଣ, ଆତ୍ମ ଅନୁଶାସନ କହିଲେ ନିଜ ଉପରେ ନିଜ ଶକ୍ତି ପ୍ରୟୋଗ କରିବା। ଆପଣ ଜାଣିଥିବେ, ମଣିଷ ଜୀବନରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ପଡ଼ିଥାଏ। ଯଦି ଆପଣ ଯେଉଁ ସବୁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହା ଯଦି ଠିକ୍ ଭାବରେ ଠିକ୍ ସମୟରେ କରୁଛନ୍ତି, ତାହେଲେ ଜାଣିପାରିବେ ଯେ ଆପଣ ଆତ୍ମ ଅନୁଶାସନ ଅନୁସାରେ ପରିଚାଳିତ। କିନ୍ତୁ ଯଦି ଆପଣ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ ଠିକ୍ ସମୟରେ କରୁନାହାନ୍ତି, ଆଜିର କାମଗୁଡ଼ିକୁ କାଲି ପାଇଁ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଆତ୍ମ ଅନୁଶାସନ ଦ୍ୱାରା ପରିଚାଳିତ ନୁହନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ ଯଦି ଆପଣଙ୍କ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ ଠିକ୍ ସମୟରେ ନ କରି ଅବହେଳା କରୁଛନ୍ତି, ତାହେଲେ ଆପଣ ସଫଳତା ପାଇପାରିବେ କି? ଛାତ୍ରଟିଏ ବର୍ଷଯାକ ଠିକ୍ ଭାବରେ ପାଠ ନ ପଢ଼ି କେବଳ ପରୀକ୍ଷା ପୂର୍ବରୁ ପରିଶ୍ରମ କଲେ ସେ କ'ଣ ଭଲ ନମ୍ବର ରଖିପାରିବ କି? ଆଦୌ ନୁହେଁ। ସେଥିପାଇଁ ଆତ୍ମ ଅନୁଶାସନ ବହୁତ ଜରୁରୀ ଅଟେ। ତେବେ ଚାଲନ୍ତୁ ତିନୋଟି କୌଶଳ ମାଧ୍ୟମରେ ଜାଣିବା ଆତ୍ମ ଅନୁଶାସନ କିପରି କରାଯାଇପାରେ। ପ୍ରଥମ କୌଶଳ ହେଉଛି, ଯେଉଁ ସବୁ ଜିନିଷ ଆପଣଙ୍କ କାର୍ଯ୍ୟ ସମୟରେ ଧ୍ୟାନ ଭଙ୍ଗ କରିଥାଏ ବା ବାଧା ଦେଇଥାଏ, ତାଠାରୁ ଦୂରେଇ ରୁହନ୍ତୁ ବା ଡିଷ୍ଟ୍ରାକ୍ସନରୁ ଦୂରେଇ ରୁହନ୍ତୁ। ଅନେକ ଥର ଆମ ପାଖରେ ଏମିତି ସବୁ ଜିନିଷ ଥାଏ, ଯାହା ଆମ କାର୍ଯ୍ୟଗୁଡ଼ିକୁ ବାଧା ଦେଇଥାଏ, ଯେମିତି ଫୋନ୍, ସୋସିଆଲ ମିଡ଼ିଆ ଏବଂ ମୋବାଇଲ ଗେମ୍। ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ କରିବା ସମୟରେ ଏସବୁଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ଡିଷ୍ଟ୍ରାକ୍ସନର କାରଣ ହୋଇଥାଏ ବା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ। ଦ୍ୱିତୀୟ କୌଶଳଟି ହେଉଛି ଲକ୍ଷ୍ୟ ସ୍ଥିର କରନ୍ତୁ। ଆତ୍ମ ଅନୁଶାସନ ପାଇଁ ଲକ୍ଷ୍ୟ ସ୍ଥିର କରିବା ଅତ୍ୟନ୍ତ ଜରୁରୀ ଅଟେ। ଏହାଦ୍ୱାରା ଜଣାପଡ଼େ ଯେ ଆପଣଙ୍କୁ କ'ଣ ହାସଲ କରିବାକୁ ଅଛି। ଲକ୍ଷ୍ୟ ସ୍ଥିର କରିବା ଯୋଗୁଁ ଆପଣ ସବୁବେଳେ ତାକୁ ପ୍ରାପ୍ତ କରିବାକୁ ଚେଷ୍ଟା କରିଥାନ୍ତି। ଏହାଦ୍ୱାରା ଆପଣଙ୍କୁ ଜଣାପଡ଼େ ଯେ ଆପଣଙ୍କୁ କେଉଁ ସବୁ କାର୍ଯ୍ୟ କରିବାକୁ ଉଚିତ। ଏହା ଆପଣଙ୍କୁ ଆତ୍ମ ଅନୁଶାସନ କରାଇଥାଏ। ଶେଷ ତଥା ତୃତୀୟ ଗୁରୁତ୍ୱପୂର୍ଣ୍ଣ କୌଶଳଟି ହେଉଛି କାର୍ଯ୍ୟସୂଚୀ ତିଆରି କରିବା। ଦିନଯାକରେ ଆପଣ କ'ଣ ସବୁ କାର୍ଯ୍ୟ କରିବାକୁ ଚାହାନ୍ତି, ତାହାର ଗୋଟିଏ କାର୍ଯ୍ୟସୂଚୀ ନିଶ୍ଚୟ ତିଆରି କରନ୍ତୁ। ଯେତେବେଳେ ଆପଣ ଲକ୍ଷ୍ୟ ସ୍ଥିର କରନ୍ତି, ଆପଣଙ୍କୁ ଜଣାଥାଏ ଯେ ଦିନଯାକ ଆପଣଙ୍କୁ କ'ଣ କରିବାକୁ ଅଛି, ଆପଣଙ୍କୁ କେଉଁ କାର୍ଯ୍ୟଗୁଡ଼ିକୁ କରିବା ଉଚିତ, କେଉଁଗୁଡ଼ିକୁ ନୁହେଁ। ଏହାଦ୍ୱାରା ଆପଣ ଆତ୍ମ ଅନୁଶାସନରେ ରହନ୍ତି ଏବଂ ନିଜ କାମଗୁଡ଼ିକୁ ଠିକ୍ ଭାବରେ କରିପାରିଥାନ୍ତି। ତେଣୁ କାର୍ଯ୍ୟସୂଚୀ ନିଶ୍ଚୟ ବନାନ୍ତୁ ଏବଂ କାର୍ଯ୍ୟ କରି ଆଗକୁ ବଢ଼ି ଚାଲନ୍ତୁ, ନିଶ୍ଚୟ ସଫଳ ହେବେ।